ସୀତାରାମ ଯେତେବେଳେ ପଳେଇ ଆସିଛନ୍ତି, ଇଏ ପ୍ରଭୁଙ୍କୁ ଦେଖିଲା, ଦଣ୍ଡବତ କରିଦେଲା, ପ୍ରଭୁଙ୍କୁ ପ୍ରଣାମ କରିଦେଲା, ମୁଣ୍ଡିଆ ମାରିଦେଲା ମସ୍ତକ ଲଗେଇ, ଏବଂ ଚାହୁଁଥାଏ ଭୋଜନକୁ। ପୁଣି ପ୍ରଭୁଙ୍କୁ ଟିକେ ଚାହିଁ ଦେଉଥାଏ। କହିଲେ, ଇଏ କ'ଣ ଦୁଇ ଜଣ ଆସିଲେଣି? ମୁଁ ଜଣକୁ ଡାକିଥିଲି, ଜଣେ ଭଗବାନଙ୍କୁ, ଦୁଇ ଜଣ ଆସିଲେଣି, ମୋର ତ କମ୍ ହେଇଯିବ ଖାଇବା ଲୋକଟା। ପ୍ରଭୁ କହିଲେ, କ'ଣ ଚାହୁଁଛୁ? ଭୋଜନକୁ ଚାହୁଁଛୁ ଏବଂ ମୋତେ ଚାହୁଁଛୁ, କ'ଣ ଚାହୁଁଛୁ ତୁ? ନା ନାଇଁ, କିଛି ନାହିଁ, ଆପଣ ଭୋଜନ କରନ୍ତୁ, ଯାହା ପ୍ରସାଦ ବଳିବ ମୁଁ ପାଇବି। ଏବଂ ପ୍ରଭୁ ପ୍ରସାଦ ଭୋଜନ କଲେ। ଭୋଜନ କରିବା ପରେ ଯାହା ବଳିଲା ତାକୁ ଖାଇଲେ ଏବଂ ସେଦିନ ଆସିଲେ ଘରକୁ, ମଠକୁ ଆସିକିରି ପହଞ୍ଚିଲେ। ପୁଣି 15 ଦିନରେ ପୁଣି ଏକାଦଶୀ। କହିଲା, ସାମାନ ଦେଇଦିଅ ଯେ, ଦେଇଦିଅ ଯେ ଅଧିକା କରି ଦିଅ। ଭଗବାନ ମୁଁ ଜଣକୁ ଡାକୁଥିଲି, ଆପଣ ତ କହୁଥିଲେ ଭଗବାନଙ୍କୁ ଭୋଗ ଲଗେଇକି ଖାଇବା ପାଇଁ, ମହାରାଜଙ୍କୁ କହିଲେ, ଆଉ ଦୁଇ ଜଣ ଭଗବାନ ଆସିଛନ୍ତି, ଦୁଇ ଜଣ, ତେଣୁ ଦୁଇ ଜଣ ହେଲା ବେଳକୁ ମୋତେ ଅସୁବିଧା ହେଉଛି, ମୋତେ ପାଉନି, ଆଜି ଟିକେ ଅଧିକା ଦିଅନ୍ତୁ। କହିଲେ, ଖାଇବା ବାଲାଟା ତ ଆଉ ଟିକେ ଅଧିକା କରି ତାକୁ ଦେଇଦିଅ ସାମାନ, ଆଉ ଟିକେ ଅଧିକା କରି ଅଟା, ଘିଅ, ଆଳୁ ଯାହା ଯେମିତି ଦେବା କଥା ଆଉ ଟିକେ ଅଧିକା କରି ଦେଇଦିଅ। ସେଦିନ ଅଧିକା କରି ଦେଇଦେଲେ ଏବଂ ଯାଇ ଭୋଜନ ନଦୀ କୂଳରେ, ନଦୀ କିନାରାରେ ରୋଷେଇ କରିଦେଲେ। ରୁଟି କରିଛନ୍ତି, ସବଜି କରିଛନ୍ତି, ହିନ୍ଦୀ ଲୋକ। ଏବଂ ପୁଣି ଡାକିଲେ, ପ୍ରଭୁ ଜି ଆଇଏ, ରାମ ଜି ଆଇଏ, ଭୋଜନ ଭୋଗ ଲଗାଇଏ, ଭୋଜନ ଭୋଗ ଲଗାଇଏ, ରାମ ଜି ଆଇଏ, ସୀତାରାମ ଆଇଏ, ଆକାର ଭୋଗ ଲଗାଇଏ, ଭୋଜନ ଭୋଗ ଲଗାଇଏ। ଆଜି ସୀତାରାମଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଆସିଛନ୍ତି। ଭୋଜନ ପ୍ରସ୍ତୁତ କରିଦେଇଛନ୍ତି, ଚାହୁଁଛନ୍ତି ପ୍ରଭୁ ଆସିଗଲେ, ପ୍ରଭୁଙ୍କୁ ପ୍ରଣାମ କରିଦେଲେ। ଭୋଜନକୁ ଚାହୁଁଛନ୍ତି, ପ୍ରଭୁଙ୍କୁ ଚାହୁଁଛନ୍ତି। ପ୍ରଭୁ କହିଲେ, କ'ଣ ଚାହୁଁଛୁ, କ'ଣ କହୁଛୁ? ନା, ଆପଣଙ୍କ ସାଥିରେ ସେ କିଏ ସେ? ନା, ମୁଁ ସିଏ ମୋର ଛୋଟ ଭାଇ, ସେ ଲକ୍ଷ୍ମଣ। ନା, ଛୋଟ ଭାଇ ଆପଣଙ୍କର ନିଜ ଭାଇ ନା ନାଇଁ ଅଡ଼ିଶା ପଡ଼ିଶା ଭାଇ? ନା ନାଇଁ, ମୋର ନିଜ ଭାଇ ସେ। ନା, ଆପଣ ଆସିବେ ଆଉ ଆପଣଙ୍କ ସହିତ ଯଦି ମେମ୍ବର ଆପଣ ବଢ଼େଇବେ, ଆଗରୁ କହିବା କଥା ନା, ମୁଁ ସେଇ ଆପଣ ଦୁଇ ଜଣଙ୍କ ପାଇଁ ଆଣିଥିଲି, ମୋ ପାଇଁ ଆଣିଥିଲି। ହଉ, ଆସିଛନ୍ତି ତ ଭୋଗ ଲଗାନ୍ତୁ। ଏବଂ ପ୍ରଭୁ କ'ଣ କଲେ ନା, ପ୍ରସାଦ ପ୍ରେମରେ ପ୍ରସାଦ ପାଇଲେ। ପ୍ରସାଦ ପାଇଲା ପରେ ଯାହା ବଳିଲା ପାଇକା ଇଏ ଭୋଜନ କଲା ଏବଂ ପୁଣି ମଠକୁ ପଳେଇ ଆସିଛନ୍ତି। ପୁଣି 15 ଦିନରେ ପୁଣି ପଡ଼ିଗଲା ଏକାଦଶୀ ଏବଂ ସେଇ ଏକାଦଶୀରେ କହିଲେ, ମହାରାଜ ଆଉ ଟିକେ ଅଧିକା ଦିଅନ୍ତୁ, ମହାପୁରୁ ବଢ଼ିଲଣି। ମହାପୁରୁ ଜଣେ ଆସୁଥିଲେ, ତାପରେ ଦୁଇ ଜଣ ଆସିଲେ, ଦୁଇ ଜଣରୁ ତିନି ଜଣ, ମହାପୁରୁ ବଢ଼ିଲେଣି, ତେଣୁ ଆପଣ ଟିକେ ଅଧିକା ନଦେଲେ ହେବନି। ସେଦିନ କ'ଣ ହେଇଛି ନା, ଆଉ ଟିକେ ଅଧିକା କରିଦିଅ, ଆଉ ଅଧିକା କରିଦେଇଛନ୍ତି। ଏବଂ ସେଦିନ କିଛି କହିଲେ, ଚିନ୍ତା କଲେ, ଟିକେ ଚାଲାକି କଲେ। କହିଲେ, ମୁଁ ରୋଷେଇବାସ କରିକି ଥୋଉଛି, ଆସିକିରି ମହାପୁରୁ ଦିନକୁ ଦିନ ବଢ଼ି ବଢ଼ି ଯାଉଛନ୍ତି, ସବୁ ପରିବାର ସହିତ ଆସୁଛନ୍ତି, ଖାଇଦେଇକି ଯାଉଛନ୍ତି, ଇଏ କଥା କିଛି ନୁହଁ। ରୋଷେଇବାସ କିଛି କଲେନି। ପୁଣି ସେମିତି ଆରମ୍ଭ କଲେ ହାତ ଯୋଡ଼ିକିରି, ପ୍ରଭୁ ଯେ ଆଇଏ, ସୀତାରାମ ଆଇଏ, ଭୋଜନ ଭୋଗ ଲଗାଇଏ, ପ୍ରଭୁ ଜି ଆଇଏ, ଲକ୍ଷ୍ମଣ ଜି ଆଇଏ, ସୀତାରାମ ଆଇଏ, ଆକର ଭୋଗ ଲଗାଇଏ, ଭୋଜନ ଭୋଗ ଲଗାଇଏ। ସୀତାରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ମଧ୍ୟ ତାଙ୍କ ସାଥିରେ ଆସିଛନ୍ତି, ପୁରା ପରିବାର ଯାକ ଆସିଛନ୍ତି। ଆଉ ପରିବାରକୁ ଯେତେବେଳେ ଦେଖିଦେଲେ, ଗୋଡ଼ ତଳେ ପଡ଼ିଗଲେ। ପ୍ରଭୁ କହିଲେ, ଭୋଜନ କାହିଁ? ନା, ଭୋଜନ ନାହିଁ, ଭୋଜନ ସବୁ ସାମାନ ଥୁଆ ହେଇଛି। ଆଉ ମୁଁ ରୋଷେଇ କରି କରୁଥିବି, ତମେ ପରିବାର ଯାକ ଆସିବ, ପରିବାର ଯାକଙ୍କ ପାଇଁ ମୁଁ ଜଣେ ଦୁଇ ଜଣଙ୍କ ପାଇଁ ରୋଷେଇ କରିବି ନା? ଆଉ ପରିବାର ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ କଲେ କେମିତି ଚଳିବ?
ଆପଣ ନିଜେ ରୋଷେଇ କରନ୍ତୁ, ସୀତାମାତା ରୋଷେଇ କରନ୍ତୁ। ଯାହା ହଉ ଭରତ ରୋଷେଇ କଲେ, ଅନ୍ୟମାନେ ସାହାଯ୍ୟ କଲେ ଏବଂ ରୋଷେଇ ସରିଗଲା। ସେଦିନ ମହନ୍ତ ମହାରାଜ ଚିନ୍ତା କରିଛନ୍ତି, ଇଏ ଗୋଟେ ମିଛ କହୁଛି କିମ୍ବା ଆଖି ବୁଜି ଯଦି ତୁଳସୀ ପାଣି ବୁଲଉଥିବ ଭୋଗ ଉପରେ, କୌଣସି ଜନ୍ତୁ ଆସିକିରି, ଗାଈ ଗୋରୁ ଆସିକି, କିଏ କୁକୁର ଇଏ ଆସିକି ଖାଇଯାଉଥିବେ, ଜାଣିପାରୁନଥିବ। ସେଦିନ ପଛେ ପଛେ ସବୁ ଦେଇଛନ୍ତି, ସାମାନ ଦେଇଛନ୍ତି, ଉପକରଣ ସବୁ ଦେଇଛନ୍ତି, ପଛେ ପଛେ ଲୁଚି ଲୁଚିକି ଆସିଛନ୍ତି। ଏବଂ ଇଏ ତ ସମସ୍ତଙ୍କୁ କାମରେ ଲଗେଇ ଦେଇଛନ୍ତି, ଆଉ କ'ଣ ତାଙ୍କୁ କିଛି ଦେଖାଯାଉନି। କାହାକୁ? ବାବାଜୀ ମହାରାଜଙ୍କୁ କ'ଣ ଦେଖାଯାଉଛି କି? ଦେଖାଯାଉନି। ଏବଂ କହିଲେ, ଆରେ କ'ଣ ନା ପ୍ରଭୁ ରୋଷେଇ କରୁଛନ୍ତି ଆଉ ବର୍ତ୍ତମାନ ଭୋଜନ କରିବେ ପ୍ରଭୁ। ନା କିଏ କାହାନ୍ତି ଦେଖାଯାଉନାହାନ୍ତି। ଏବଂ ପ୍ରଭୁଙ୍କୁ ଭକ୍ତଟି କହୁଛି, ପ୍ରଭୁ ଆପଣ ଟିକେ ମୋ ଗୁରୁଦେବ ଆସିଛନ୍ତି, ମୋ ଗୁରୁ ସେ ବହୁ ଜ୍ଞାନୀ, ବହୁ ଜପତପ କରିଛନ୍ତି, ଆପଣ ତାଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ପ୍ରଭୁ ମନା କଲେ, କହିଲେ ତାଙ୍କୁ ଦର୍ଶନ ଦେଇ ହେବନି, ତୋଠୁ ସେ ଅଧିକା ଜାଣିପାରିଥାନ୍ତି, ଅଧିକା ଜପତପ ଜୀବନରେ କରିଥାନ୍ତି, କିନ୍ତୁ ତାଙ୍କୁ ଦର୍ଶନ ଦେଇ ହେବନି। ନା କାହିଁକି ପ୍ରଭୁ, କାହିଁକି ଦର୍ଶନ ଦେଇ ହେବନି? ନା ତାଙ୍କର ସରଳତା ଭାବ ନାହିଁ। ସରଳତା ଭାବ ଯେଉଁଠି ନଥାଏ ସେଠି ପ୍ରଭୁ ଦର୍ଶନ ଦିଅନ୍ତି ନାହିଁ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋଏ मैं जाना। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମଇ ଜାନା। ଆଉ ଗୋଟିଏ ଚଉପାହି ଅଛନ୍ତି, ସୁନ୍ଦରକାଣ୍ଡର ଚଉପାହି। ନିର୍ମଲ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ବାବାଜୀଙ୍କ ଆଖିରୁ, ମହନ୍ତ ମହାରାଜାଙ୍କ ଆଖିରୁ ଧାର ଧାର ପ୍ରେମର ଅଶ୍ରୁ, ଆଖିରୁ ଧାର ଧାର ଲୁହ ଝରିଲା ଏବଂ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ଶିଷ୍ୟ ହୃଦୟ ଯାହାର ନିର୍ମଳ, ତାକୁ ଭଗବାନ ଦର୍ଶନ ଦିଅନ୍ତି। ଏବଂ ଆମେ ଆତୁର ହେଇ ଯେତେବେଳେ ଭଗବାନଙ୍କୁ ଡାକିବା, ଆତୁର ହେଇ, ସେତେବେଳେ ଭଗବାନ ନିଶ୍ଚୟ କୃପା କରିବେ ଏବଂ ଦର୍ଶନ ଦେବେ। ରାଜେଶ୍ୱରାନନ୍ଦ ମହାରାଜଙ୍କର ପ୍ରବଚନରୁ ଏ ଛୋଟିଆ ଏ କଥାଟି। ଆଜି ଏକାଦଶୀ ତିଥି, ଆମେ ମଧ୍ୟ ସେଇ ଅସୁବିଧାରେ ପ୍ରଭୁ ଆମକୁ କୃପା କରୁଛନ୍ତି, ଅଶେଷ କୃପା। ଆମେ ଚାହିଁଲୁ ଏକାଦଶୀ ଦିନ ଗୋଟେ ଭିଡ଼ିଓ କରିବୁ। ଏବଂ ପ୍ରଭୁ କେବଳ ପ୍ରେମରେ, ଭାବର ଠାକୁର, ଭାବର ଭୁଖା ଭଗବାନ, ଭାବରେ ପ୍ରଭୁ ବିଦ୍ୟମାନ ହୁଅନ୍ତି। ଆଉ ଆକୁଳ ଚିତ୍କାର, ନିର୍ମଳ ହୃଦୟ ଯାହାର, ଆଖିରୁ ଧାର ଧାର ଲୁହ ବୋହିଯିବ, ହେ ପ୍ରଭୁ ମୋତେ ଦର୍ଶନ ଦିଅନ୍ତୁ, ହେ ପ୍ରଭୁ ମୋତେ ଦର୍ଶନ ଦିଅନ୍ତୁ, ସେଇଠି ଭଗବାନ ପ୍ରକଟ ହେଇଯାଆନ୍ତି। ଆଜି ଏଇ କଥାଟି ଏକାଦଶୀ ତିଥିରେ ଆପଣମାନଙ୍କ ପାଇଁ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ସମସ୍ତେ ଭିଡ଼ିଓ ଦେଖନ୍ତୁ, ମତାମତ ଦିଅନ୍ତୁ, ସମସ୍ତଙ୍କ ମତାମତ ଅପେକ୍ଷା ରହିଲି। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।